ଗୋଟେ ଛୋଟ ପିଲାଟି କଣ କରିଛି ନା, ଖେଳନା ଗୋଟା ଖାଇ ଦେଇକିନି 4 ବର୍ଷର ଶିଶୁର ତା ଜୀବନଟି ହାରି ଦେଇଛି ଆଜ୍ଞା। ଆଜ୍ଞା, ଆମମାନଙ୍କ ଘରେ ଯେତେବେଳେ ଛୋଟ ପିଲାଟିଏ କାନ୍ଦୁଛି, ଆମେ କଣ କରୁଛେ ଆଜ୍ଞା? ଗୋଟେ କୁରକୁରି ପ୍ୟାକେଟ ଧରେଇ ଦଉଛେ, ନଚେତ୍ ଗୋଟେ ଚିପ୍ସ ପ୍ୟାକେଟ ଧରେଇ ଦଉଛେ, ଯିଏକି ପିଲାଟି ଆଉ କାନ୍ଦିବନି ଆଜ୍ଞା। ଆଜ୍ଞା, ଏ କୁରକୁରି ଆଉ ଚିପ୍ସ ପ୍ୟାକେଟ ଦିଅନ୍ତୁ ଆଜ୍ଞା, କିନ୍ତୁ ସାବଧାନ ସହିତ ଦିଅନ୍ତୁ। କାହିଁକି ଏ କଥାଟି କହୁଛି ନା, ଗୋଟେ ଅଘଟଣ ଘଟିଯାଇଛି ଆଜ୍ଞା କନ୍ଧମାଳରେ ମୁସୁହା ମାହାପଡ଼ା ବୋଲି ଗୋଟେ ଗାଁ ଅଛି। ସେଠି ଆଜ୍ଞା ଗୋଟେ ଅଘଟଣ ଘଟିଯାଇଛି। ଏଇ କୁରକୁରି ପ୍ୟାକେଟରୁ ଗୋଟେ ଛୋଟ ପିଲାଟି କଣ କରିଛି ନା, ଖେଳନା ଗୋଟା ଖାଇ ଦେଇକିନି 4 ବର୍ଷର ଶିଶୁର ତା ଜୀବନଟି ହାରି ଦେଇଛି ଆଜ୍ଞା। ଆଜ୍ଞା, ଥରେ ଚିନ୍ତା କଲେ ଆଜ୍ଞା, ଯଦି 4 ବର୍ଷର ଶିଶୁର ଜୀବନ ଏଇ ସାମାନ୍ୟ କୁରକୁରି ପ୍ୟାକେଟର ଖେଳନାଟି ଯଦି ନେଇଯିବ, ତାହେଲେ କେତେ କଷ୍ଟ ହଉଥିବ ସେ ବାପା ମାଙ୍କୁ। ଆଉ ଆମେ ବି ଆମ ପିଲାମାନଙ୍କୁ ହରେଇ ଦେଲେ ଆମକୁ କେତେ କଷ୍ଟ ହବ, ଆପଣମାନେ ଥରେ ଚିନ୍ତା କରନ୍ତୁ ଆଜ୍ଞା। ଆଜ୍ଞା, କୁରକୁରି ଦିଅନ୍ତୁ, ମନା ନାହିଁ। ଚିପ୍ସ ଦିଅନ୍ତୁ, ମନା ନାହିଁ, କିନ୍ତୁ ସାବଧାନ ସହିତ ଦିଅନ୍ତୁ। କାହିଁକି ଏ କଥାଟି ଆଜ୍ଞା କହୁଛି ଜାଣିଛନ୍ତି ଆଜ୍ଞା? ପିଲାଟିଏ ଜନ୍ମ ହେବାଠାରୁ ଆରମ୍ଭ କରିବା ଠାରୁ ବଡ଼ ହେବା ପର୍ଯ୍ୟନ୍ତ ବାପା ମାଙ୍କର ଦାୟିତ୍ୱ ଥାଏ। ଆଉ ସେ ଦାୟିତ୍ୱ ଯଦି ଆମମାନଙ୍କର ଥାଏ, ତାହେଲେ ଆମେ ଯଦି ଆମ ଅସାବଧାନତା ଯୋଗୁଁ ଗୋଟେ ଶିଶୁର ଜୀବନ ଚାଲିଯିବ, ତାହେଲେ ଆମେ କାହା ପାଖରେ ଆଜ୍ଞା ଦୋଷୀ ହେଇଯିବା କହିଲେ ଆଜ୍ଞା? ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥ ସେମିତି ଆଉ କି କାହାର ବି କ୍ଷତି ନ କରନ୍ତୁ। ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ପିଲାମାନଙ୍କୁ ଯେତେବେଳେ କୁରକୁରି ଦେଉଛନ୍ତି କି ଚିପ୍ସ ଦେଉଛନ୍ତି, ଆପଣ ସର୍ବପ୍ରଥମେ ସେ କୁରକୁରି ଖୋଲିକି, ଚିପ୍ସ ଖୋଲିକି ଆପଣମାନେ ଚେକ୍ କରନ୍ତୁ ତା ଦେହରେ କ'ଣ ରହିଛି କ'ଣ ନାହିଁ। ତାପରେ ଆପଣମାନେ ପିଲାମାନଙ୍କୁ ଦେବେ। ଆଉ ଏଭଳି ଖେଳନା କୁରକୁରିରୁ ବାହାରୁଛି, ଯାହାଫଳରେ କି ଏତେ ବଡ଼ ଅଘଟଣଟି ଘଟିଯାଇଛି। 4 ବର୍ଷର ଶିଶୁର ଜୀବନଟି ଆଜ୍ଞା ଚାଲିଯାଇଛି। ଏଇ ଖେଳନା ପାଟିରେ ପଶିଗଲା ଯେତେବେଳେ, ଡାକ୍ତର ବି ଆଉ ବଞ୍ଚେଇ ପାରିଲେନି। ଶେଷରେ 4 ବର୍ଷର ଶିଶୁ ଜୀବନଟି ହାରି ଦେଇଛି ଆଜ୍ଞା। ଆଜ୍ଞା, କହିଲେ ଦେଖିବା କେତେ କଷ୍ଟ ହେଉଥିବ। ମୋର ଆଜ୍ଞା ଗୋଟିଏ ଅନୁରୋଧ, ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି ଆଜ୍ଞା, ଆପଣମାନେ ଯେତେବେଳେ ବି ପିଲାମାନଙ୍କୁ କୁରକୁରି ଦେଉଛନ୍ତି ଦିଅନ୍ତୁ, କିଛି ମନ ଦୁଃଖ ନାହିଁ। ଚିପ୍ସ ଦେଉଛନ୍ତି ଦିଅନ୍ତୁ, କିଛି ମନ ଦୁଃଖ ନାହିଁ। ତେଣୁକରି ଆପଣମାନେ ନିଜେ ଭଲସେ ପ୍ୟାକେଟ୍ ଖୋଲିକି ଭଲସେ ଚେକ୍ କରନ୍ତୁ, ତାପରେ ପିଲାମାନଙ୍କୁ ଦେବେ ଆଜ୍ଞା। ଆଜ୍ଞା, ରହୁଛି ଆଜ୍ଞା। ଏ ଅନୁରୋଧଟି ନିଶ୍ଚିତ ରକ୍ଷା କରିବେ। ଆଉ ଯଦି ଏ ଭିଡ଼ିଓଟି ସାମାନ୍ୟ ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥାଏ, ତାହେଲେ ଗୋଟିଏ ଛୋଟିଆ କମେଣ୍ଟଟିଏ ଦେବେ ଆଉ ଏଇ ଭିଡ଼ିଓଟି ସେୟାର ଟିକେ କରିଦେବେ ଆଜ୍ଞା। ଜୟ ଜଗନ୍ନାଥ, ନମସ୍କାର।